ମଙ୍ଗଳା ମଙ୍ଗଳା ମାଗୋ ସର୍ବ ମଙ୍ଗଳା, ବରଷକେ ଥରେ ବାଟେ ଏ ଲୀଳା ଖେଳା, କଣ୍ଠେ ଆସି କର ଖେଳା ମାତ ମଙ୍ଗଳା, ନମୁଣା ମୋର ଭେଳା। ସଭାଜନମାନଙ୍କୁ ହେଉଛି ମୁଁ ମାନ୍ୟ, ଆଉ ଦୋଷା ଦୋଷକୁ କ୍ଷମିବେ ହେ ସାଧୁଗଣ। ଗାୟକ ଭାଇ ମାମୁକୁ ମୋର ନମସ୍କାର। ବସିଛନ୍ତି ପୁଣି ସେ ସୁଜ୍ଞାନୀ ରହି, ବସିଛନ୍ତି ଏ ସଭାରେ ଜାତକ ହୋଇ। ମୁକୁନ୍ଦପୁର ଗ୍ରାମକୁ ଗଲି ହେ ଭାଇ, 2 ଘଣ୍ଟା ସେଠାରେ ଛିଡ଼ା କରାଇ ଦେଲେ। ବହୁତ ବୁଝାଇ ତାଙ୍କୁ ଏଠାକୁ ଆସିଲି, ଆଉ ଭାଇମାନଙ୍କର ଅନୁରୋଧ ରକ୍ଷା କଲି। ବହୁତ ଦିନ ହେଲା ମୋର ମାମୁଁ ସଙ୍ଗର ଯଜ୍ଞଶାଳେ ଭେଟା ଭେଟି ନ ହୋଇଛି କେବଳ, ତେଣୁ କରି ସଭାରେ ମୁଁ ଆସିଛି ଧାଇଁ, ମାମୁଁ ସଙ୍ଗେ ଏଠାରେ ମୁଁ ଗୀତ ଗାଇବ।
ଦେବତା ସୁନ୍ଦର ଦିଅ ବୁଝାଇ, ଦିଅ ବୁଝାଇ, ମୋର ପଣ୍ଡିତ ମଣ୍ଡଳୀ ଅଛନ୍ତି ଯାଇ, ଅଛନ୍ତି ଯାଇ। ଘରୁ ମା ଝିଅ ବାହାରୁଛନ୍ତି, ମା ଝିଅ ବାହାର ହଉଛନ୍ତି। ଗୋଟିଏ ପେଢୀରୁ ପଇସା ଆଣୁଛନ୍ତି, ଗୋଟିଏ ଦୋକାନରୁ ନଡ଼ିଆ କିଣୁଛନ୍ତି। ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ମା କହୁଛି ମୋ ପୁଅ ଘଇତାକୁ ଭଲ କର, ଝିଅ କହୁଛି ମୋ ପୁଅ ଘଇତାକୁ ଭଲ କର। ଯାହା ପାଇଁ ସିଏ ମାଗୁଛି। କେବଳ ପ୍ରସନେ ବଳିଛି ମନ, ବଳିଛି ମନ, ଶୁଣିବାକୁ ଚାହିଁଛନ୍ତି ମୋ ସୁଧୀ ଜନ, ଦିଅ କହିଣ।
ଯାହା ପଚାରିଲ ଏଥି ଖବର ମୋର, ଆଉ ସଭା ଜନକୁ ମୁଁ ଦେଉଛି କହି, ମାମୁଁ ମୋର ଶୁଣୁଥିବେ ରହି, କେବଳ ପ୍ରସନ୍ନ ଦେଉଛି କହି, ଏହିଠାରୁ ତୁମେ ଅନୁମାନ ଯେ କର ମାମୁଁ ମୋର।
ସରିଯାଉଛି ମାଙ୍କ ଯାତରା ଦିନ, ଦେବତା ମାନେ ହୁଅନ୍ତି ଛନ୍ନ ଛନ୍ନ।
ଠିକ।
କେଉଁ ପ୍ରସନରେ ପୁଣି ବଳିଛି ମତି, କହୁଛି ବୋଲି କହିବି ବୋଲି ମାଙ୍କୁ ଏବେ ମୁହିଁ ଡାକୁଛି, ଆସୁଥିଲେ ପଦେ ମୁହିଁ ଦେଖୋଜିଲେ, ଆଉ ନାମକୁ ଆଜି ଶୁଣିବି ମୋର ଦେବତା, ଆଜି ନାମକୁ ଯେ ମୋର ଶୁଣିବି।
ଡାଉନଲୋଡ଼ କରୁଛ?
ଅନୁମାନ କର ହେ ଗାୟକ ଶେଖର।
18 ଜଣ।
ଆଉ ତିନି ଗୋଟି ଅକ୍ଷରରେ ନାମ ମୋହର, ତିନି ଗୋଟି ଅକ୍ଷର ମୋର ନାମ ହୋଇଥିଲା, ଚାରି ଗୋଟି ଅକ୍ଷର ପୁଣି ସେ ହୋଇଲା। ତିନି ଗୋଟି ଅକ୍ଷର ମୁଁ ଦେଉଛି କହି ଛୁଆ, ଆଉ ପ୍ରଥମ ଦ୍ୱିତୀୟ ଯେବେ ଦେବ ମିଶାଇ, ପ୍ରଥମ ଦ୍ୱିତୀୟ ଯେବେ ଦେବ ଯେବେ ହୁଅଇ, ସେ ଅକ୍ଷର ବୃତ୍ତାନ୍ତ କର ଅନୁମାନ ରହି। ଆଜ୍ଞା, ପ୍ରଥମ ଦ୍ୱିତୀୟ ଯେବେ କରିବ ଯୋଗ, ପ୍ରଥମ ଦ୍ୱିତୀୟ ଯେବେ କରିବ ଯୋଗ, ଦେବତାଙ୍କ ନାମକୁ ସେ ବୁଝାଇବ। ଆଉ ଗୋଟିଏ କଥା ହେ ଦେଉଛି କହି, ଆଉ